ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇ ଗାନ୍ଧୀ ପୀଠକୁ କିଏ ବା ନ ଜାଣେ। ଜାତିର ପିତା ମହାତ୍ମା ଗାନ୍ଧୀ 7 ଦିନ ଧରି ଏଠାରେ ଅବସ୍ଥାନ କରି ସ୍ୱାଧୀନତା ଆନ୍ଦୋଳନର ମଞ୍ଜି ବୁଣିଥିଲେ। ଦେଶ ସ୍ୱାଧୀନ ହେବା ପରେ ଅଲୋଡ଼ା ହୋଇ ପଡ଼ିଛି ଏହି ସ୍ମୃତିପୀଠ। ଏ ପୀଠର ବିକାଶ ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ପିପିଲି ବିଧାୟକ କହିଛନ୍ତି, କରିଛନ୍ତି ଏହାର ସମୀକ୍ଷା।
ଝଲସିବ ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇ ଗାନ୍ଧୀ ପୀଠ। ହେବ ବ୍ୟାଖ୍ୟାନ କେନ୍ଦ୍ର ନିର୍ମାଣ, ସ୍ଥାପନ ହେବ ଗାନ୍ଧିଜୀଙ୍କ ନୂତନ ପ୍ରତିମୂର୍ତ୍ତି। ପାଚେରୀ ନିର୍ମାଣ ସହ ପାନୀୟ ଜଳ, ଶୌଚାଳୟ ଏବଂ ସୁରକ୍ଷା ଗୃହ ନିର୍ମାଣ କରାଯିବ। ପୀଠକୁ ଆଲୋକୀକରଣ କରାଯିବ। ବ୍ରହ୍ମେଶ୍ୱର ପୁଷ୍କରିଣୀର ପୁନରୁଦ୍ଧାର କରାଯାଇ ଚତୁଃପାର୍ଶ୍ୱର ଉନ୍ନତି କରାଯିବ। ଏ ସମ୍ପର୍କରେ ପୁରୀ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପିପିଲି ବିଧାୟକ।
ବେରବୋଇର ବିକାଶ ପାଇଁ ଆଜି ଅନରେବୁଲ MLA Pipili ବି ଆସିଥିଲେ, PDDRD ବି ଆସିଥିଲେ। ତ ଆଜି ଆମେ ଜାଗାର ସମୀକ୍ଷା କଲେ, ତ ଆଉ କ'ଣ କଲେ ଆଉ ଏ ଜାଗାର ବିକାଶ ହେଇପାରିବ, ସେଥିପାଇଁ ଗୋଟେ ନୂଆ DPR ତିଆରି କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଲା। ଯାହାଫଳରେ କି ଏ DPR ତିଆରି ସରିଲା ପରେ ଏଇ ଯେଉଁ ଆମର ବେରବୋଇ ଗାନ୍ଧୀ ସ୍ମୃତିପୀଠ ଅଛି, ସେଇଟାକୁ କେମିତି ଆଉ ଟିକେ ଭଲ ଭାବରେ କରିପାରିବା, ସେଥିପାଇଁ ଦୃଷ୍ଟି ଦିଆଯିବ।
ବେରବୋଇର ଗାନ୍ଧୀ ସ୍ମୃତିପୀଠର ଡେଭଲପମେଣ୍ଟ କରିବା ପାଇଁ ଆମେ ଆଜି ଆସିଥିଲୁ। ଏଠି ଆମେ ବିଭିନ୍ନ ଜାଗା ଗୁଡ଼ା ଦେଖିଛୁ। ବର୍ତ୍ତମାନ DPR ପ୍ରିପେୟାର ପାଇଁ ଆମେ ବର୍ତ୍ତମାନ ସେଇ ଏରେ ଅଛୁ ଏବଂ ଭବିଷ୍ୟତରେ ଏଟାର ଟିକେ ଆମେ ବହୁତ ଉନ୍ନତିକରଣ କରିବା ପାଇଁ ଯୋଜନା ରଖିଛୁ। କେମିତି ବହୁତ ଭିଜିଟର ମାନେ ଆସିବେ ଏବଂ ଗାନ୍ଧୀ ସ୍ମୃତିପୀଠର ଅତୀତର ଯେଉଁ ଜିନିଷ, ତାଙ୍କର ମହାତ୍ମା ଗାନ୍ଧୀଙ୍କର ବିଭିନ୍ନ ଜିନିଷ ଗୁଡ଼ିକ ରହିଛି, ତାକୁ ଆମେ ଏଠି ରଖିବୁ, ଷ୍ଟାଚୁ କରିବୁ ଏବଂ ତା ସହିତ ବିଭିନ୍ନ ଇଣ୍ଟରପ୍ରିଟେସନ୍ ସେଣ୍ଟର କରିବୁ।
ଏ ଗାନ୍ଧୀ ବେରବୋଇ ପୀଠକୁ ବିଗତ ଦିନରେ ଇଏ ହେଉଛି ଆମର ଓଡ଼ିଆ ଅସ୍ମିତା, କାରଣ ଯେହେତୁ ଗାନ୍ଧୀ ଆସି ଏଠି ଆମ ଏଠି 7 ଦିନ ଡେଲାଙ୍ଗ ଅଞ୍ଚଳରେ ରହିଥିଲେ, ତେଣୁ ଏ ପୀଠର ଉନ୍ନତି କିଭଳି ଭାବରେ ଗାନ୍ଧୀଜୀ ଏଠି ଆସି ଯେଉଁ 7 ଦିନ ରହିଥିଲେ, ତା କିଭଳି ଭାବରେ ଏଠି ବିଭିନ୍ନ ପଥର ଖୋଦେଇ ମାଧ୍ୟମରେ ରହିବ ଏବଂ ଗାନ୍ଧୀଙ୍କର ଷ୍ଟାଚ୍ୟୁ ରହିବ ଏବଂ ଏ ଜାଗା ପବିତ୍ର ଜାଗାକୁ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରିହେବ ଆମର ଏ ଅଞ୍ଚଳ ପାଇଁ ଏବଂ ପବିତ୍ର ଗାନ୍ଧିଜୀଙ୍କ ପାଇଁ ଏ ଜାଗାକୁ, ସେଥିପାଇଁ ଆଜି ଆମର PD ମହୋଦୟ ଆସିଥିଲେ, ଟୁରିଜିମ୍ ଅଫିସର ଆସିଥିଲେ, BDO।
1938 March 25 Puri ଜିଲ୍ଲା ଡେଲାଙ୍ଗ ନିକଟସ୍ଥ ବେରବୋଇ ଗାଁକୁ ଆସିଥିଲେ ମହାତ୍ମା ଗାନ୍ଧୀ। ଅବସ୍ଥାନ କରି ସ୍ୱାଧୀନତାର ମଞ୍ଜି ବୁଣିଥିଲେ। ଦେଶ ସ୍ୱାଧୀନ ହେବା ପରେ ଏହି ସ୍ମୃତିପୀଠର ରକ୍ଷଣାବେକ୍ଷଣ ପ୍ରତି କେହି ଦୃଷ୍ଟି ଦେଲେ ନାହିଁ। ଦୀର୍ଘ ବର୍ଷ ହେବ ଅବହେଳିତ ହୋଇ ପଡ଼ି ରହିଛି ଏହି ଐତିହାସିକ ପୀଠ। ଏହାର ବିକାଶ ପାଇଁ ଲୋକମାନେ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି।
ଗାନ୍ଧୀ ପୀଠ ଆଜ୍ଞା ଏମିତି ଡେଭଲପମେଣ୍ଟ ହେବ ନାଁରେ ବର୍ତ୍ତମାନ ବର୍ଷ ବର୍ଷ ଧରି ଚାଲିଛି। ୟା ଭିତରେ ଜଙ୍ଗଲ ବିଲୁଆ ରହିଲେଣି ଆସିକିରି, ବର୍ତ୍ତମାନ ଏଇଭଳି କଣ୍ଡିସନ। ଗାନ୍ଧୀ ଆଜ୍ଞା ଷ୍ଟାଚୁରେ ବୋଧେ ଗାନ୍ଧୀ ଷ୍ଟାଚୁ ଗୋଟେ ଲୁଚିକି ରହିଲା ଭଳିଆ ଦେଖାଯାଉନ୍ତି। ତା ଭିତରେ ଗୋଟେ ନୂଆ ହେଇଛି, କ'ଣ ସେ କାମ ହେଇଛି ତାର କିଛି ଆମେ ଆଜ୍ଞା ପତ୍ତା ପାଉନୁ। ଗାନ୍ଧୀ ସହିତ ଲୁଚିଛନ୍ତି ଆଜ୍ଞା। ବହିର ଯଦି ମଲାଟ ଦେଖାଯିବନି, ବଲାଟ ଚିରି ଯାଇଛି ସେଭଳିଆ ଭାବୁଛୁ ଆମେ। ଏ ଗାନ୍ଧୀ ପୀଠରେ ଗାନ୍ଧୀ ମୁଖ୍ୟ, ଗାନ୍ଧୀ ଲୁଚିକି ରହିବେ, ଗାନ୍ଧୀର ପୀଠର ମୂଲ୍ୟ କିଛି ନାହିଁ ଆଜ୍ଞା।
ଗାନ୍ଧୀ ଆମର ଆସିଥିଲେ, 7 ଦିନ ଏଠି ରହିକି ଯାଇଛନ୍ତି। ଗାନ୍ଧୀଙ୍କର ଯେଉଁ ମହାତ୍ମା ଅଛି, ସେ ଯେଉଁ ପୂର୍ବ ସରକାର ଥିଲା ସେ କିଛି କରିପାରିଲେନି। ବର୍ତ୍ତମାନ ପାଇଁ ନୂତନ ସରକାର ଆସିଛି। ଆମର ଆଜି ପ୍ରିୟ ବିଧାୟକ ଆସିଥିଲେ, ଦେଖିକି ସବୁ ତ ଯାଇଛନ୍ତି। PD ଆସିଥିଲେ, BDO ବି ଆସିଥିଲେ, ସବୁ ଦେଖି ଯାଇଛନ୍ତି। ନିଶ୍ଚିନ୍ତ ଗାନ୍ଧୀଙ୍କ ପୀଠ ଉଦ୍ଧାର ହେବା।
ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।